ରଥ ଖଳାରେ କାର୍ଯ୍ୟ ଆଗେଇ ଚାଲିଛି ଏବଂ ଏହାରି ଭିତରେ ତିନି ରଥର ଚାରି ନାହାକା ସମ୍ପୂର୍ଣ୍ଣ ଭାବରେ ଉଠିଛି। ପ୍ରଥମେ ତାଳଧ୍ୱଜ ରଥର ନାହାକା ଉଠିଥିଲା, ତାପରେ ପରେ ନନ୍ଦିଘୋଷ ଏବଂ ସର୍ବଶେଷରେ ଦର୍ପଦଳନ ରଥର ନାହାକା ଉଠିଛି। ଭୋଇ ସେବକମାନେ ନାହାକା ଉଠାଇ ହରିବୋଲ ହୁଳି ପକାଇଛନ୍ତି। ସକାଳୁ ଦଣ୍ଡା ଉପରେ ଗରଗରା ପଡ଼ିବା ପରେ ଅସୁଆରି ଓ ତାପରେ ଗୟଳ ମୋଡ଼ା ଯାଇଛି। ପରେ ପଟା ପଡ଼ିବା ପରେ ଉଠିଛି ତିନି ରଥର ଚାରି ନାହାକା। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ତିନି ରଥର ପୋଟଳ ଉଠିବା ପାଇଁ ପ୍ରସ୍ତୁତି କରିଛନ୍ତି ବିଶ୍ୱକର୍ମା ମହାରଣା।
ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, ସବୁ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ତାଙ୍କ କାର୍ଯ୍ୟ ବି ସମ୍ପୂର୍ଣ୍ଣ, ତାଙ୍କ ଯେଉଁଟାକି ସ୍ନାନ ପୂର୍ଣ୍ଣିମା ଅଛି, ଆଜି ହେଲା 15 ତାରିଖ, ସ୍ନାନ ପୂର୍ଣ୍ଣିମା 9 ଦିନ ଅଛି। ତା ପୂର୍ବରୁ ବି ଦେଖନ୍ତୁ ଆଜ୍ଞା, ଚାରି ନାକା ଉଠି ସାରିଲାଣି। ସବୁ ସେଇ କାଳିଆ ସାଆନ୍ତଙ୍କ ଇଚ୍ଛାରେ ହିଁ ସବୁ କାର୍ଯ୍ୟ ହେଉଛି। ଆମେ 3 ନମ୍ବର ହରିବୋଲ ପକେଇ ବର୍ତ୍ତମାନ ପାଶ ନିରାଡ଼ି ବି ଉଠିବା ପାଇଁକା ବନ୍ଦୋବସ୍ତ ସବୁ ଉଠା ଚାଲିଛି ପାଠ।
ପ୍ରଥମେ ଚକ ଅଖ ଦଣ୍ଡା ସେଟ୍ ହେଲା, କଣ୍ଟା ପଡ଼ିଲା, ତାପରେ ଗରଗରା କଣ୍ଟା ପଡ଼ିଲା। ଗରଗରା କଣ୍ଟା ପଡ଼ି ସାରିଲା ପରେ ଗହଳ ମୋଡ଼ା ହେଲା। ଗହଳ ମୋଡ଼ାର ପରବର୍ତ୍ତୀ କାମ ହେଲା ନାହାକା ଉଠିବା କାମ। ନାହାକା ଉଠିଲା ପରେ ଆଉ ସବୁ ଅନ୍ୟ କାମ ବାହାରିବ। ତେଣୁ ସେ ନାହାକା ଉଠି ସାରିଲା ପରେ ଯେହେତୁ କାମଟା ବାହାରୁଛି, ସେ କାମ ନାହାକା ନ ଉଠିଲେ କେମିତି ବାହାରିବ? ତେଣୁ ସେଇଥିପାଇଁ ନାହାକା ଆମର ଉଠିଗଲା। ତେଣୁ ଆମର ସେମିତି କିଛି ନାହିଁ, ଆମର ସ୍ନାନ ପୂର୍ଣ୍ଣିମାକୁ ନାହାକା ଉଠିବ ସେମିତି କିଛି ମାନେ ନାହିଁ। ଆମ କାମ ସ୍ତର ଅନୁସାରେ ଆମର ନାହାକା ଉଠିଛି।
ଆଜି ଆମେ ଚାରିନାକା ବି ଡେରିଦେଲୁ। ତିନି ରଥର 12 ଗୋଟି ଚାରିନାକା ବି ଡେରା ହେଲା ଭୋଇ ସେବକଙ୍କ ମାଧ୍ୟମରେ। ପ୍ରଭୁଙ୍କର ଇଚ୍ଛା, ଆମେ ଖୁସି ଅନୁସାରେ ଆମର ବହୁତ ଉତ୍ସାହ, ଆମେ ବହୁତ ଖୁସିରେ ଆଜି ସେ କାମ କରିଚାଲିଛୁ।
ୟା ପରେ ଆଉ କ'ଣ କାର୍ଯ୍ୟ ରହିଲା?
ୟା ପରେ ଅଛି ପୋଲ ଗହଳ ମୋଡ଼ା ହେବ। ପୋଲ ଗହଳ ମୋଡ଼ା ସରିଲା ପରେ ଛନ୍ଦା ଗହଳ ମୋଡ଼ା ହେବ।